ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 26 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଯେହେତୁ କରୋନା ମୁକାବିଲା ପାଇଁ 21 ଦିନ ପାଇଁ ପୁରା ଦେଶକୁ ଲକଡାଉନରେ ରଖାଯାଇଛି, ତେଣୁ କେନ୍ଦ୍ର ସରକାର ସମସ୍ତ ନିର୍ମାଣ ଶ୍ରମିକଙ୍କ ପାଇଁ ସହାୟତାର ହାତ ବଢ଼େଇଛନ୍ତି, ଯାହାକି ସମସ୍ତ ଶ୍ରମିକମାନଙ୍କ ପାଇଁ 52,000 କୋଟି ଟଙ୍କା ଫଣ୍ଡ ସେମାନଙ୍କୁ ଦିଆଯିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ମଜୁରିଆମାନଙ୍କୁ ଡିବିଟି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇ ଦିଆଯିବ ବୋଲି ସୂଚନା ରହିଛି, ଯାହାକି ଶ୍ରମିକମାନଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଟ୍ରାନ୍ସଫର କରାଯିବ। ଯେହେତୁ ଶ୍ରମିକମାନେ ଯେତେ ପର୍ଯ୍ୟନ୍ତ କାମ କରିକି ଚଳୁଥିଲେ, ଯେହେତୁ ବର୍ତ୍ତମାନ ଲକଡାଉନ ହେଇଯାଇଛି ପୁରା ଦେଶ, ତ ସେମାନେ ସେମାନଙ୍କର ଜୀବିକା ହରାଇଛନ୍ତି। ସେମାନେ ବର୍ତ୍ତମାନ ଚଳିବା ପାଇଁ ତାଙ୍କୁ ବହୁତ ସାରା ଅସୁବିଧା ହେଉଛି। ତ ସେଥିପାଇଁ ଯାହାକି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତ ଟୋଟାଲ 52,000 କୋଟି ଟଙ୍କା ଫଣ୍ଡ ସେମାନଙ୍କୁ ଟ୍ରାନ୍ସଫର କରାହେବ ବୋଲି ସିଧାସଳଖ ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସହଜ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ ବୋଲି ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ପୁରା ଦେଶକୁ ଲକଡାଉନ କରିଛନ୍ତି। ତ ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନରେ ଯେପରି କୌଣସି ଅସୁବିଧା ନ ହୁଏ, ତ ସେଥିପାଇଁ ନବୀନ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତ ଲକଡାଉନରେ ହାରୁଛି କରୋନା, ନୂଆ ସଂକ୍ରମଣ ସଂଖ୍ୟା କମ୍ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 46 ଜଣ ରୋଗୀ ସୁସ୍ଥ ହୋଇଥିବା ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। ମୋଦି କହିଲେ, ମହାଭାରତ ଯୁଦ୍ଧ 18 ଦିନରେ ଜିତିଥିଲେ, 21 ଦିନରେ କରୋନାକୁ ଜିତିବାକୁ ପ୍ରୟାସ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯାହାକି ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ଆଗୁଆ 4 ମାସର ଦରମା ବୋଲି ସୂଚନା ରହିଛି। ଏପ୍ରିଲ, ମେ, ଜୁନ, ଜୁଲାଇ ମାସର ଦରମା ସେମାନଙ୍କୁ ଏପ୍ରିଲ ମାସରେ ମିଳିବ ବୋଲି ସୂଚନା ରହିଛି। ମେଡିକାଲରେ ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଶ୍ରଦ୍ଧା ଓ ସମ୍ମାନର ସହିତ ବ୍ୟବହାର କରିବାକୁ ନବୀନ ସରକାର ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଆଉ ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ମୋଦି ସରକାରଙ୍କ ବଡ଼ ଘୋଷଣା। 80 କୋଟି ଲୋକଙ୍କୁ କିଲୋ ପିଛା 2 ଟଙ୍କାରେ ଗହମ ଆଉ 3 ଟଙ୍କାରେ ଚାଉଳ ମିଳିବ ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ପ୍ରତି ମାସରେ ବ୍ୟକ୍ତି ପିଛା 7 କିଲୋ ରାସନ ଯୋଗାଇ ଦିଆଯିବ। 3 ମାସ ପାଇଁ ଏକାଥରକେ ରାସନ ଯୋଗାଇ ଦିଆଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 6 ନମ୍ବର ଅପଡେଟ୍ ରହିଛି, ସମଗ୍ର ଦେଶରେ 21 ଦିନିଆ ଲକଡାଉନ ଘୋଷିତ ହେବା ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି, ଯାହାକି ଏଥିରେ କୁହାଯାଇଛି ଯେ ଖାଦ୍ୟ, ତେଜରାତି ସଉଦା, ଦୁଗ୍ଧଜାତୀୟ ଦ୍ରବ୍ୟ, ମାଛ, ମାଂସ ଏହି ଦୋକାନ ସବୁ ଖୋଲା ରହିବ। ତା ସହିତ ବ୍ୟାଙ୍କ, ATM, petrol pump, ଡାକ୍ତରଖାନା, ପୋଲିସ କାର୍ଯ୍ୟାଳୟ ସବୁ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ତ ବହୁତ ସାରା ଲୋକମାନେ ବ୍ୟସ୍ତ ହୋଇକି ବହୁତ ସାରା ଜିନିଷ ଏକାଛେକେ କିଣିକି ରଖିଦେଉଛନ୍ତି, ତ ଯାହାଫଳରେ କି ମାର୍କେଟରେ ମନ ଇଚ୍ଛା ରେଟ୍ ମାନେ କରୁଛନ୍ତି ଲୋକମାନେ, ବ୍ୟବସାୟୀମାନେ। ତେଣୁ ଏଇସବୁ ଦୋକାନ ଖୋଲା ରହିବ ବୋଲି ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି। ଆପଣମାନେ କୌଣସି ଟେନସନ୍ ନିଅନ୍ତୁ ନାହିଁ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଏଥର ଭୁବନେଶ୍ୱର ଏମ୍ସରେ ହେବ କରୋନା ଟେଷ୍ଟ ବୋଲି ସୂଚନା ରହିଛି। ଏନେଇ ଏମ୍ସର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା, ଯାହାକି କୃଷିମନ୍ତ୍ରୀ ଅରୁଣ ସାହୁ 3 ମାସର ଦରମା ଆଉ ନିରଞ୍ଜନ ପଟ୍ଟନାୟକ ଦେଲେ 10 ଲକ୍ଷ ଟଙ୍କା ବୋଲି ସୂଚନା ରହିଛି। ନୟାଗଡ଼ ବିଜେପି ନେତ୍ରୀ ଇରାନୀ ରାୟ ପ୍ରଧାନମନ୍ତ୍ରୀ ଫଣ୍ଡକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦେଶରେ କଳାବଜାରୀ ଦେଖାଯାଉଛି, ଯାହାକି ଆଳୁ, ପିଆଜ, ଚିନି ଆଉ ତେଲ, ଯାହାଦ୍ୱାରା ମାନେ ରେଟ୍ ସବୁ ବଢ଼େଇକି ବିକୁଛନ୍ତି ବ୍ୟବସାୟୀମାନେ। ଯେହେତୁ ଲକଡାଉନର ଫାଇଦା ଉଠାଉଛନ୍ତି ବ୍ୟବସାୟୀ, କିଛି ବ୍ୟବସାୟୀ, ଯାହାକି ସୂଚନା ରହୁଛି। ସାଧାରଣ ଖାଉଟିମାନେ ଅସୁବିଧାରେ ପଡ଼ୁଛନ୍ତି, ଯେଉଁମାନେ ଗରିବମାନେ, ତ ସେଇମାନେ ଅସୁବିଧାରେ ପଡ଼ୁଛନ୍ତି, ତାଙ୍କୁ ଦ୍ୱିଗୁଣା ଦର ମୂଲ୍ୟ ଦେଇକି ଜିନିଷ ଆଣିବାକୁ ପଡ଼ୁଛି ବୋଲି ସୂଚନା ରହିଛି।
10 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବାତିଲ ବୋଲି ସୂଚନା ରହିଛି, ଯାହାକି ରେଲୱେ ବୋର୍ଡ ତରଫରୁ ସୂଚନା ଦିଆଯାଇଛି। କେବଳ ଜରୁରୀ ସାମଗ୍ରୀ ଯୋଗାଇବା ପାଇଁ ଯେତିକି ସବୁ ମାଲବାହୀ ଟ୍ରେନ୍, ସେଗୁଡ଼ା କେବଳ ଚଳାଚଳ ହେବ ବୋଲି ସୂଚନା ରହିଛି। କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ସବୁ ବାତିଲ ବୋଲି ସୂଚନା ରହିଛି ଏପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ। 11 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଆସିକି 12କୁ ବୃଦ୍ଧି ପାଇଲା ଆଉ ସଂକ୍ରମିତଙ୍କ ସଂଖ୍ୟା 605ରେ ପହଞ୍ଚିଲା ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆମାଜନ ଆଉ ଫ୍ଲିପକାର୍ଟ ତାର ଡେଲିଭରିକୁ ବନ୍ଦ କରିଛି, ଯାହାକି ମୋଦି 21 ଦିନ ପାଇଁ ପୁରା ଦେଶ ଲକଡାଉନ କରିବା ପରେ ପ୍ରଥମ ଦିନରେ ଆମାଜନ ଆଉ ଫ୍ଲିପକାର୍ଟ ତାର ଡେଲିଭରି ସୁବିଧାକୁ ଟେମ୍ପୋରାରୀ ପାଇଁ ବନ୍ଦ କରିଛି ଆଉ ଖୁବ୍ ଶୀଘ୍ର ଫେରିବ ବୋଲି ସୂଚନା ଦେଇଛି। ଯେତେବେଳେ ସବୁ ଠିକ୍ ହେଇଯିବ, ହୁଏତ ସେତେବେଳେ ଫେରିବ। ଯାହାକି ଲୋକମାନେ ଯେଉଁ ଅନଲାଇନ୍ ଅର୍ଡ଼ର କରୁଥିଲେ, ବର୍ତ୍ତମାନ ପୁରା ବନ୍ଦ, କାରଣ ଆମାଜନ ଫ୍ଲିପକାର୍ଟ ବନ୍ଦ ବୋଲି ସୂଚନା ରହିଛି ଟେମ୍ପୋରାରିଲି। ତ କେବେ ଖୋଲିବ କିଛି ସୂଚନା ନାହିଁ। 13 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ଓଏମସି ଦେଲା 500 କୋଟି ଟଙ୍କା ଏବଂ ଓଟିଡିସି ଦେଲା 5 ଲକ୍ଷ ଟଙ୍କା ସୂଚନା ରହିଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରାଯାଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଲକଡାଉନର ଫାଇଦା ଉଠାଉଛନ୍ତି ବ୍ୟବସାୟୀମାନେ, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, ଯାହାକି ଆଳୁ ଦର 30 ଟଙ୍କାରୁ 40 ଟଙ୍କାରେ ବିକୁଛନ୍ତି, ପିଆଜ ଦର 25ରୁ 40 ଟଙ୍କା, ଆଉ ଫଳ ଦର ତ ନ କହିଲେ ନ ହେବ, ବହୁତ ମାନେ ରେଟ୍ରେ ବିକୁଛନ୍ତି। ଗରିବ ଲୋକମାନେ ଅଧିକ ହଇରାଣ ହେବାକୁ ପଡ଼ୁଛି, କାରଣ ଏଭଳି ଅନିୟମିତତା ବୃଦ୍ଧି ମାନେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଥିରେ ସାଧାରଣଙ୍କ ଜନତାମାନେ ଦାବି କରିଛନ୍ତି। ତ ଆପଣଙ୍କ ଅଞ୍ଚଳ ଯଦି ଏଇଭଳିଆ ହେଉଛି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଦାବି କରନ୍ତୁ, କମ୍ପ୍ଲେନ୍ କରନ୍ତୁ ବୋଲି ସୂଚନା ରହୁଛି। କାରଣ ଯେଉଁମାନେ ଗରିବ ଲୋକ, ଯେଉଁମାନେ ଜୀବିକା ହରେଇଛନ୍ତି, ସେମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ବିଶେଷ କରି, କାରଣ ସେମାନେ ତ ଇନକମ୍ କରୁନାହାନ୍ତି, ତ ସେମାନଙ୍କୁ ଚଳିବା ପାଇଁ ଏଇଖିଣା ବହୁତ ଅସୁବିଧା ହେଉଛି ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଆମେରିକାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,808ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 784ରେ ପହଞ୍ଚିଲା ବୋଲି ସୂଚନା ରହିଛି, ଯାହାକି ସେଠି ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତିରେ ସୁଧାର ଆସିବା ପରେ ଚାଇନାରେ ପୁଣି ଖୋଲିଲା 600ରୁ 700 ଫିଲ୍ମ ହଲ୍ ବୋଲି ସୂଚନା ରହିଛି। ଆଉ ଲକଡାଉନ ମଧ୍ୟ ହଟିଯାଇଛି ଆଉ ବସ୍ ଚଳାଚଳ ଆରମ୍ଭ ହେଇଯାଇଛି ବୋଲି ସୂଚନା ମିଳିଛି। ତ ସମସ୍ତେ ନିହାତି ଭାବେ ହିମ୍ମତ ରଖନ୍ତୁ। ଯଦି ଚାଇନାରେ ସୁଧାର ଆସିପାରିଲା, ଯେଉଁଠି ଏତେ ବ୍ୟାପିଥିଲା, ତ ଇଣ୍ଡିଆରେ ମଧ୍ୟ ନିଶ୍ଚିତ ଭାବେ ସୁଧାର ଆସିବ। ତ ସମସ୍ତେ ନିଶ୍ଚିତ ଭାବେ ସଚେତନ ଅବଲମ୍ବନ କରନ୍ତୁ ଆଉ ନିଜକୁ ଘରେ ବର୍ତ୍ତମାନ ରଖନ୍ତୁ 21 ଦିନ ପର୍ଯ୍ୟନ୍ତ, ଯାହାକି ଆପଣମାନେ ଦେଖିବେ ନିଶ୍ଚିତ ଭାବେ କରୋନା ଭାଇରସ ହାର ମାନିବ ଆଉ କମିଯିବ ବହୁତ ମାତ୍ରାରେ। ତ ସମସ୍ତେ ନିହାତି ଭାବେ ଭରସା ରଖନ୍ତୁ, ନିଜ ଉପରେ କନଫିଡେନ୍ସ ରଖନ୍ତୁ। 17 ନମ୍ବର ଅପଡେଟ୍ ରହିଛି, ପ୍ରତି ବଜାରରେ ପୋଲିସ ପହରା, ରାସ୍ତାରେ ବୁଲିଲେ ଉଠାଇ ନେବାକୁ ଲୋକଙ୍କୁ ତାଗିଦ କଲା ପୋଲିସ ବୋଲି ସୂଚନା ରହିଛି। ଯଦି ଆପଣମାନେ ବିନା କୌଣସି କାମ ନାହିଁ ରାସ୍ତାରେ ବୁଲୁଛନ୍ତି, କାରଣ ପୋଲିସ ବର୍ତ୍ତମାନ ସବୁଆଡ଼େ ପହରା ଦେଉଛି, ଯେଉଁଠି ଦେଖିଲା ଉଲ୍ଟା ସିଧା କାମ ଡାଇରେକ୍ଟ ଉଠାଇ ନେବ ବୋଲି ପୋଲିସ ଲୋକମାନଙ୍କୁ ତାଗିଦ କରିଛି। 18 ନମ୍ବର ଅପଡେଟ୍ ରହିଛି, 30,000 ବା 30,000ରୁ କମ୍ ଦରମା ପାଉଥିବା କର୍ମଚାରୀମାନଙ୍କୁ ମାସକୁ ଦୁଇଥର ଦରମା ଦେବ ବୋଲି ରିଲାଏନ୍ସ କମ୍ପାନୀ ସୂଚନା ଦେଇଛି, ଯାହାକି ଲୋକମାନଙ୍କର ଆର୍ଥିକ ସ୍ଥିତିକୁ ବଞ୍ଚାଇବା ପାଇଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ଆଭିଗାନ ଔଷଧ କରୋନା ମୁକାବିଲାରେ ସହାୟକ ହେବ ବୋଲି ଭାରତୀୟ ଡାକ୍ତରମାନେ ସୂଚନା ଦେଇଛନ୍ତି, ଯାହାକି ସେ ପରୀକ୍ଷା କଲେ ବହୁତ ଉପକାରୀ ଦେଉଛି, ଚିକିତ୍ସାପ୍ରଦ ବୋଲି ସୂଚନା ରହିଛି। ଔଷଧର ନାଁ ରହିଛି ଆଭିଗନ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ଚଢ଼ା ଦରରେ ସାମଗ୍ରୀ ବିକ୍ରି କରି ଦୋକାନୀ ଗିରଫ ହେଇଛନ୍ତି, ଯାହାକି ସରକାର କହିଛନ୍ତି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ବିକ୍ରି ପାଇଁ ଅନୁମତି ଦେଇଛନ୍ତି। ଯାହାକି ଜଣେ ବ୍ୟବସାୟୀ, ସେ ଝାରସୁଗୁଡ଼ାର, ସେ ଚଢ଼ା ଦରରେ ଜିନିଷପତ୍ର ବିକୁଥିଲେ, ତ ସେଥିପାଇଁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ହେଇଥିଲା, ଲୋକମାନେ କମ୍ପ୍ଲେନ୍ କରିଥିଲେ, ଯାହାଫଳରେ କି ପୋଲିସ ତାଙ୍କୁ ଗିରଫ କରିଛି। ଯାହାକି ଯଦି ଆପଣଙ୍କ ଜିଲ୍ଲାରେ ଏଇଭଳି ହେଉଛି, ଆପଣମାନେ ଯେଉଁ ଜିନିଷ ଜାଣିଛନ୍ତି ଯେତିକି ପ୍ରାଇସ୍, ତାଠାରୁ 2 ଗୁଣା ପ୍ରାଇସ୍ କି 3 ଗୁଣା ପ୍ରାଇସ୍ରେ ଆପଣଙ୍କୁ ବିକୁଛନ୍ତି ବ୍ୟବସାୟୀମାନେ, ତାହେଲେ ଆପଣମାନେ ପ୍ରତିବାଦ କରନ୍ତୁ କ'ଣ ପାଇଁ ରେଟ୍ ବଢ଼ିଛି। ତା ସହିତ ଜିଲ୍ଲା ଯୋଗାଣ ବିଭାଗକୁ ଆପଣମାନେ ମଧ୍ୟ ତା ବିଷୟରେ ଜଣାନ୍ତୁ, ଯାହାଫଳରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। କାରଣ ବହୁତ ସାରା ଜାଗାରେ କଳାବଜାରୀ ଦେଖିବାକୁ ମିଳୁଛି। ତ ବହୁତ ସାରା ବ୍ୟବସାୟୀ ବିଭିନ୍ନ ଜିନିଷକୁ ବର୍ତ୍ତମାନ ଲକଡାଉନ ଚାଲିଛି, ତାର ଫାଇଦା ଉଠାଉଛନ୍ତି, ଲୋକମାନଙ୍କୁ ଚଢ଼ା ଦରରେ ଜିନିଷ ବିକୁଛନ୍ତି, ଲୋକମାନେ ବି ବାଧ୍ୟ ହୋଇକି ଆଣୁଛନ୍ତି, କାରଣ କିଛି ଉପାୟ ହିଁ ନାହିଁ ବର୍ତ୍ତମାନ। ତ ସେଠି ଫସି ଯାଉଛନ୍ତି ଆକ୍ଚୁଆଲି ଗରିବ ଲୋକମାନେ। ସେମାନଙ୍କୁ ବର୍ତ୍ତମାନ ନା ତାଙ୍କର ଜବ୍ ଅଛି ନା ଇନକମ୍ ଅଛି, ରୋଜଗାର ବର୍ତ୍ତମାନ ସେମାନେ ହରେଇଛନ୍ତି। ଆଉ ସେମାନଙ୍କୁ ଜିନିଷପତ୍ର ଖାଇବା ପାଇଁ ମଧ୍ୟ, କିଣିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଆପଣମାନେ ସମସ୍ତେ ପ୍ରତିବାଦ କରନ୍ତୁ, ଯାହାଫଳରେ କି ଠିକ୍ ଦରରେ ସମସ୍ତଙ୍କୁ ମୂଲ୍ୟରେ ଜିନିଷ ମିଳିପାରିବ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।